ରାଜଧାନୀରେ ବିଦେଶିନୀଙ୍କୁ ଅସଦାଚରଣ ମାମଲାରେ ତ୍ୱରିତ ଶୁଣାଣି। 4 ଦିନରେ ଚାର୍ଜସିଟ୍ ଏବଂ 7 ଦିନରେ ଘଟଣାର ଶୁଣାଣି। ଓଡ଼ିଶା ନ୍ୟାୟିକ ଇତିହାସରେ ପ୍ରଥମ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱିଡେନ ଯୁବତୀଙ୍କ ପ୍ରଶଂସା। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖିଲେ ବିଦେଶିନୀ। ନବୀନ ନିବାସରେ ଗହଳି, ଟିକେଟ ଆଶାୟୀ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଭିଡ଼। ବାୟୋଡାଟା ଧରି ଆସିଲେ କେନ୍ଦ୍ରାପଡ଼ାର ଆଶାୟୀ ପ୍ରାର୍ଥୀ, ସମର୍ଥକଙ୍କ ସହ ପହଞ୍ଚିଲେ ରମେଶ ମାଝୀ। ଜନବସତି ଆଡ଼କୁ ଆସିଲେ କରେଣ୍ଟ ଖାଇବେ ହାତୀ। ଗ୍ରାମାଞ୍ଚଳରେ ହାତୀ ମଣିଷ ଲଢ଼େଇର ରୋକିବା ପାଇଁ ବନ ବିଭାଗର ପ୍ରୟାସ। ଚନ୍ଦକା ଜଙ୍ଗଲରେ ପାଚେରୀକୁ ଲାଗି ରହିଛି 15 ଫୁଟର ତାରବାଡ଼। କଣ୍ଟ୍ରୋଲ ପ୍ୟାନେଲ ଦ୍ୱାରା ପରିଚାଳିତ କରିବେ ବନ କର୍ମଚାରୀ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ଏଆଇସିସି ୱାର୍ ରୁମ୍ରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। କଂଗ୍ରେସ ପ୍ରଭାରୀ, ପିସି ସଭାପତି ଏବଂ ନରସିଂହ ମିଶ୍ର ଉପସ୍ଥିତ। ସାତକୋଶିଆରେ ନାହାନ୍ତି ଗୋଟିଏ ବି ମହାବଳ। ପ୍ରେସମିଟ୍ କରି ସୂଚନା ଦେଲେ ପିସିସିଏଫ୍। ଜନବସତି ଉଚ୍ଛେଦ ପରେ ସାତକୋଶିଆରେ ଛଡ଼ାଯିବ ବାଘ। ସେପଟେ ଶିମିଳିପାଳରେ ନୂଆ ଟେରିଟୋରି ସନ୍ଧାନରେ ମହାବଳ। ମିଶନ ଗଗନଯାନ ପାଇଁ 4 ମହାକାଶଚାରୀଙ୍କ ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। 3 ଜଣ ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ଜଣେ ୱିଙ୍ଗ କମାଣ୍ଡର ଯିବେ ମହାକାଶ। ମୋଦି କହିଲେ, 2035 ସୁଦ୍ଧା ଭାରତ କରିବ ନିଜର ସ୍ପେସ୍ ସେଣ୍ଟର। ଏବଂ ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବିନା ସୁଧରେ ମିଳିବ 10 ଲକ୍ଷ ଯାଏ ଋଣ। ପୋଷାକ ପାଇଁ 70 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା। ଉଦ୍ଘାଟନ ହେଲା ମିଶନ ଶକ୍ତି ବଜାର।